ନମସ୍କାର ସାଙ୍ଗମାନେ, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ SNP tutorial. ତ ସାଙ୍ଗମାନେ, ଆମେ ଆଜି କ୍ଲାସ୍ 11ର ବା +2 ଫାର୍ଷ୍ଟ ଇୟର୍ର ମ୍ୟାଥ୍ ଦେଖିବା। ଆଉ ମ୍ୟାଥ୍ର ଯେଉଁ ଫାର୍ଷ୍ଟ ୟୁନିଟ୍ ଥିଲା ସେଟ୍, ତାର ଆମେ ବହୁତ କିଛି କଥା ପଢ଼ି ସାରିଥିଲେ। ଠିକ୍ ଅଛି, କ'ଣ କ'ଣ ପଢ଼ିଥିଲେ? ସେଟ୍ କାହାକୁ କୁହାଯାଏ ଜାଣିଥିଲେ, ସେଟ୍ କେମିତି ଲେଖିବା ଜାଣିଥିଲେ, ସେଟ୍ର କିଛି ପ୍ରପର୍ଟି ଜାଣିଥିଲେ। ଠିକ୍, ଆଜି ଆମେ ପଢ଼ିବା କ'ଣ? କାଇଣ୍ଡସ୍ ଅଫ୍ ସେଟ୍, ତା ମାନେ ସେଟ୍ କେତେ ପ୍ରକାର ଆଉ କ'ଣ କ'ଣ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଫାର୍ଷ୍ଟ ଦେଖନ୍ତୁ କ'ଣ କ'ଣ ଏଠି ପଢ଼ିବା। ଏମ୍ପଟି ସେଟ୍। ଫାର୍ଷ୍ଟ କ'ଣ ପଢ଼ିବା? Empty set. ଆଚ୍ଛା, କ'ଣ ଏ ଏମ୍ପଟି ସେଟ୍? ଆମର କ'ଣ ରହିଛି ଟପିକ୍ ତାହେଲେ? ଏମ୍ପଟି ସେଟ୍ସ। ତ ଦେଖ, ତୁମକୁ ମୁଁ କହିଥିଲି ରୋଷ୍ଟର ଫର୍ମ, ଟେବୁଲାର ଫର୍ମ, ଆଉ ଗୋଟେ କ'ଣ ସେଟ୍ ବିଲ୍ଡର ଫର୍ମ। ମୋତେ ଗୋଟେ ସେଟ୍ ଦେଇଛି ମନେକର ଏ। ତ ଏଇ ସେଟ୍ଟା ଏଇଭଳିଆ ଦେଇଛି, x such that x square equals to minus 1, ଆଉ କ'ଣ x belongs to R। R ମାନେ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା ଆସିବ। ବୁଝିହେଲା ନା ବୁଝିହେଲା? ତ ବାସ୍ତବ ସଂଖ୍ୟା କ'ଣ ଜାଣିଛ ତୁମେ ସବୁ, √2, √3, 1, 2। କିନ୍ତୁ ମାଇନସ୍ ୱାନ୍ର ବା ମାଇନସ୍ ବା ନେଗେଟିଭ କ'ଣ, ନେଗେଟିଭ ଇଣ୍ଟିଜର ର କ'ଣ ଯଦି ସ୍କୋୟାର ରୁଟ୍ ରହିଲା, ତାହେଲେ ସେଟା ରିଏଲ୍ ନମ୍ବର ନୁହେଁ, not real number. ଠିକ୍ ଅଛି, ତ ରିଏଲ୍ ନମ୍ବର ତାହେଲେ ଏଇଟା କି ନମ୍ବର କୁହାଯିବ? ଏଇଟା ହେଲା ଇମାଜିନାରୀ ନମ୍ବର। କ'ଣ? Imaginary number. ତ ତୁମେ ଜାଣିଛ, ଆଉ ମୁଁ କ'ଣ ଦେଇଛି ନା, ଏଇଟା ଦେଖ କେଉଁ ଫର୍ମରେ ଅଛି? ଟାବୁଲାର ଫର୍ମରେ ଅଛି। କେଉଁ ଫର୍ମ? ଟାବୁଲାର ହଁ ନା କେଉଁ ଫର୍ମ? ସେଟ୍ ବିଲ୍ଡର ଫର୍ମରେ ଅଛି। ତ ଆମେ ଏକୁ ଟାବୁଲାର ଫର୍ମ କରିବା। ତେଣୁ ଦେଖ କ'ଣ କରିବା ନା, ଆମେ ଆଗେ ଇକ୍ୱେସନ୍ ଦେଖିବା। କ'ଣ ଇକ୍ୱେସନ୍ଟା ଦେଇଛି? X square minus equals to minus 1। ତ ଏକ୍ସ କେତେ ହେବ ରେ ପିଲେ? ଏଠି କ'ଣ ଅଛି? ସ୍କୋୟାର ଅଛି। ଏପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, ସ୍କୋୟାର ରୁଟ୍। ବୁଝିହେଲା ନା ବୁଝିହେଲାନି? ତାହେଲେ ଏକ୍ସଟା କେତେ ହେଲା? Root over of minus 1। ଆଉ ଏ ରୁଟ୍ ଓଭର ଅଫ୍ ମାଇନସ୍ ୱାନ୍ଟା କି ନମ୍ବର? ଗୋଟେ ଇମାଜିନାରୀ ନମ୍ବର। କାହିଁକି ନା ମୁଁ ତୁମକୁ ଏବେ କହିଲି ଯେ ନେଗେଟିଭ ଇଣ୍ଟିଜର ଉପରେ ଯଦି ରୁଟ୍ ଓଭର ରହିଲା, ତାହେଲେ ସେଟା ରିଏଲ୍ ନମ୍ବର ହେବ ନାହିଁ। କେଉଁ ନମ୍ବର ହେବ ତାହେଲେ? ଇମାଜିନାରୀ ନମ୍ବର ହେବ। ଏଇଠି ରହିବ ପ୍ଲସ୍ ମାଇନସ୍। ବୁଝି ହେଉଛି ନା ବୁଝି ହେଉନି? କିନ୍ତୁ ଆମର ଏକ୍ସ କେଉଁଠି ଦେଇଛି ଆସିବ ବୋଲି? ଆର୍ ସେଟ୍ରୁ ଆସିବ ବୋଲି ଦେଇଛି। ତେଣୁ ଏଠି କେହି ରହିଲେ କି ରେ ପିଲେ? କିଛି ଏଲିମେଣ୍ଟ ରହିଲେ କି? ଆମେ ସେମିତି ଏକ୍ସ ପାଇଲେନି, ଯୋଉଟା ପାଇଁ ଏଇ ଉକ୍ତିଟା ବା ଏଇ ଷ୍ଟେଟମେଣ୍ଟଟା, ଉକ୍ତି କ'ଣ କୁହନ୍ତି, ଷ୍ଟେଟମେଣ୍ଟଟା ଠିକ୍। ତା ମାନେ ଏଇ ସେଟ୍ଟାରେ କୌଣସି ଏଲିମେଣ୍ଟ ରହିଲାନି। ବୁଝି ହେଉଛି ନା ନାହିଁ? No element, no element. ତ ଏଇଭଳି ସେଟ୍କୁ କ'ଣ କୁହାଯାଏ? ଏମ୍ପଟି ସେଟ୍। କ'ଣ କୁହାଯାଏ? Empty set. ତ ଏମ୍ପଟି ସେଟ୍ କ'ଣ? ଏମ୍ପଟି ସେଟ୍ କ'ଣ ଲେ ପିଲେ? ଦ ସେଟ୍, ଏମ୍ପଟି ସେଟ୍ର ଡେଫିନେସନ୍ କ'ଣ ହବ? Empty set, the set which has no element, ଜମା ଯୋଉଥିରେ ଏଲିମେଣ୍ଟ ନାହିଁ, no element is called an empty set. ତ ଦେଖ, ଏକ୍ଜାମ୍ପଲ ଆମେ ସେଇଟା ନେଇପାରିବା। ଏ ଗୋଟେ ସେଟ୍ ରହିଲା, ଯୋଉଟା ହେଲା କ'ଣ ନା x such that x square equals to minus 1, ଆଉ କ'ଣ x belongs to R। ଠିକ ଅଛି, ବୁଝିହେଲା ନା ବୁଝିହେଲାନି? ବାସ୍, ତାପରେ ତ ଆମେ ପାଇଗଲେ କ'ଣ? ଏମ୍ପଟି ସେଟ୍ କ'ଣ ଜାଣିପାରିଲେ।
ତ ଏଇ ଏମ୍ପଟି ସେଟ୍କୁ କେମିତି ଡିନୋଟ୍ କରନ୍ତି? ଆମେ ଏ ବି ସି ଡି ନେଇକି ଏମ୍ପଟି ସେଟ୍କୁ ଡିନୋଟ୍ କରିବା ନାହିଁ। ତାହେଲେ କିଭଳି ଡିନୋଟ୍ କରିବା ଏମ୍ପଟି ସେଟ୍କୁ? ଡିନୋଟେଡ୍ ବାଇ ଫାଇ। ଏଇଟା କ'ଣ କୁହନ୍ତି? ଫାଇ ହେଲା। ଅର୍ ଖାଲି ଏଇମିତିଆ ଦୁଇଟା କର୍ଲି ବ୍ରାକେଟ୍ ଦେଇଦେବ, ସେଇଟା କ'ଣ ହେଇଯିବ ପିଲେ? ଏମ୍ପଟି ସେଟ୍। ବୁଝିହେଲା ନା ବୁଝିହେଲାନି? ସେଇଭଳିଆ ତୁମେ ଯାଇକି ଯଦି ପରିବା ଦୋକାନର ଖୋଜିବ ସାର୍ଟ ପେନ୍, ତାହେଲେ ମିଳିବ ସେଠି। ବାସ୍, ତାହେଲେ ପରିବା ଦୋକାନ ସେଟ୍ର ସାର୍ଟ ପେନ୍ ରହିବ। ଠିକ୍ ସେମିତିଆ ରିଏଲ୍ ନମ୍ବର ସେଟ୍ ଭିତରେ, ଠିକ୍ ସେଇଭଳି କ'ଣ ନା ରିଏଲ୍ ନମ୍ବର ସେଟ୍ ଭିତରେ ଇମାଜିନାରୀ ନମ୍ବର କେମିତି ରହିବ? ବୁଝି ହେଉଛି ନା ବୁଝି ହଉନି? ବାସ୍, ତାହେଲେ ତାପରେ ଆଗକୁ ଯିବା। ସେକେଣ୍ଡର କ'ଣ ଥିଲା ଆମର? ସିଙ୍ଗିଲଟନ୍ ସେଟ୍। କ'ଣ ଥିଲା? ସିଙ୍ଗିଲଟନ୍ ସେଟ୍। କ'ଣ ସେକେଣ୍ଡ ସେଟ୍ ଥିଲା? ସିଙ୍ଗିଲଟନ୍ ଲାଗିକି ରହିବ। ସିଙ୍ଗିଲଟନ୍ ସେଟ୍। ସିଙ୍ଗିଲଟନ୍ ସେଟ୍ କ'ଣ? ଏଲିମେଣ୍ଟ କେତେ ଏଠି ଥିବ? ଗୋଟିଏ ଏଲିମେଣ୍ଟ ଜମା ଥିବ, ଓନ୍ଲି ୱାନ୍ ଏଲିମେଣ୍ଟ। ବୁଝିଲା ନା ନାହିଁ? ମୁଁ ଯଦି କହିବି ଏ ଗୋଟେ set, x such that x is between 1 and 3 and ଆଉ କ'ଣ ଦେଇଛି? 1 and 3 and x belongs to A। ତ 1 ଆଉ 3 ଭିତରେ କୋଉ ଗଣନ ସଂଖ୍ୟାର କ'ଣ ରହିବ? କୋଉ ଗଣନ ସଂଖ୍ୟାଟା ରହିବ? ଏନ୍ ମାନେ କ'ଣ? ଗଣନ ସଂଖ୍ୟା କୋଉଟା ରହିବ? କେବଳ 2 ରହିବ। ତ ଏର କେତେଟା ଏଲିମେଣ୍ଟ ରହିଲେ? ଗୋଟିଏ। ତେଣୁ ଏଟାକୁ କ'ଣ କୁହାଗଲା? ସିଙ୍ଗିଲଟନ୍ ସେଟ୍। କି ସେଟ୍? ସିଙ୍ଗିଲଟନ୍ ସେଟ୍। କ'ଣ କୁହାଗଲା ପିଲା ଏଟାକୁ? ସିଙ୍ଗିଲଟନ୍ ସେଟ୍। ସିଙ୍ଗିଲଟନ୍ ସେଟ୍। ବୁଝିଲା ନା ବୁଝିଲାନି? ତାପରେ ଯିବା କ'ଣ ତାପରେ? ଏମ୍ ଇକ୍ୱାଲ ସେଟ୍। କି set? Equal set. Equal sets. Equal set କ'ଣ? If two sets A and B have same element, ଦିଟା ଯାକ ଯଦି same element ଥିବେ, then A and B are called equal set. ବୁଝିଲା ନା ନାହିଁ? ତେଣୁ କେତେବେଳେ ଇକ୍ୱାଲ ସେଟ୍ କୁହାହବ ରେ ପିଲେ? ଯେତେବେଳେ ଏ ର ଏଲିମେଣ୍ଟ ମନେକର ଅଛି 1, 2, 3, 4 ଆଉ ବି ର ଏଲିମେଣ୍ଟ ଅଛି 4, 3, 2, 1। ତ ଏଠି କ'ଣ ହବ ଦେଖ, ୟାର ଯୋଉ ଯୋଉ ଏଲିମେଣ୍ଟ ଅଛି, ଏ ର ଯୋଉ ଯୋଉ ଏଲିମେଣ୍ଟ ଅଛି, ବି ର ବି ସେଇ ସେଇ ଏଲିମେଣ୍ଟ ଅଛନ୍ତି। ତେଣୁ ଏ କୁ କୁହାହବ କ'ଣ? ଇକ୍ୱାଲ। ବୁଝିହେଲା ନା ନାଇଁ? ବୁଝିହେଲା? ବାସ୍। ତାପରେ ଯଦି ମୁଁ ଏଇଠି ଆଡ୍ କରିଦେବି ଆଉ ଗୋଟେ ଏଲିମେଣ୍ଟ 5, ତାହେଲେ ଏଟା ହବ କି ରେ? ନା, ଏଇଟା ହବନି। ତା ମାନେ ଏଥିପାଇଁ କ'ଣ ହେଲା? A not equal to B। ବୁଝିହେଲା ନା ବୁଝିହେଲାନି? ତାପରେ ଆଗକୁ ଯିବା। ତାପରେ କ'ଣ ଆଗକୁ ଦେଖିବା, କ'ଣ ଅଛି? ଫାଇନାଇଟ୍ ସେଟ୍ ଆଉ ଇନଫାନାଇଟ୍ ସେଟ୍। ଆଗେ ଦେଖିବା ଫାଇନାଇଟ୍ ସେଟ୍। ଫାଇନାଇଟ୍ ସେଟ୍ କ'ଣ? The set in which the number of elements are countable, countable ମାନେ ଗଣି ହବ, is called a finite set. ତାହେଲେ ଏକୁ କ'ଣ କହିବା? ଫାଇନାଇଟ୍ ସେଟ୍ କହିବା। ଯେମିତି ମୁଁ କହିବି ଏ ଗୋଟେ ସେଟ୍, ଏ ହେଲା କ'ଣ? Alphabets in English. English language alphabet କିଏ କିଏ? ଏ ରୁ ଜେଡ୍। ତ ଏଇଟା ଗଣି ହବ ନା ନାଇଁ ରେ ପିଲେ? କେତେଟା? 26ଟା ଗଣି ହେଲା। ତ ଏଇଟା କ'ଣ ହେଲା? ଫାଇନାଇଟ୍ ସେଟ୍। ବୁଝିଲା ନା ବୁଝିହେଲାନି?
କିନ୍ତୁ ମୁଁ ଯଦି କହିବି ଗଣନ ସଂଖ୍ୟାର ସେଟ୍ ଏନ୍, କାଉଣ୍ଟିଂ ନମ୍ବରର ସେଟ୍, ୱାନ୍ରୁ ନେଇକି ତୁମେ ସାରିବ କେଉଁଠି? ଇନଫିନିଟି। ତା ମାନେ ଏଟା କ'ଣ ଜାଣିନ କେତେଟା ଅଛି। ଏଇଟା ଜାଣିଛ କି? ଇନଫିନିଟି ମାନେ କେତେ? ଯେତିକି ଭାବୁଛ ତାଠାରୁ ଗୋଟେ ଅଧିକ। ତୁମେ ଯେତିକି ଭାବିବ ତାଠାରୁ ଏକ ଅଧିକା ହେଲା ଇନଫିନିଟି। ତା ମାନେ ଗଣନ ସଂଖ୍ୟାର ଶେଷ ନାହିଁ ବା କାଉଣ୍ଟିଂ ନମ୍ବର ବା ନ୍ୟାଚୁରାଲ ନମ୍ବରର ଶେଷ ନାହିଁ। ତେଣୁ ଏଇଟା କେଉଁ ଫାଇନାଇଟ୍ ସେଟ୍ ହବ କି? ହବ ନାହିଁ। ତେଣୁ ଏଟାକୁ କ'ଣ କୁହାଯିବ? କ'ଣ କୁହାହବ ଏଟାକୁ? ଇନଫାନାଇଟ୍ ସେଟ୍। କ'ଣ କୁହାହବ ରେ ପିଲେ? ଇନଫାନାଇଟ୍ ସେଟ୍। ତ ଦେଖିବା ଇନଫାନାଇଟ୍ ସେଟ୍ କ'ଣ। ଇନଫାନାଇଟ୍ ସେଟ୍ ସେମିତିଆ କ'ଣ? Number of elements are infinite. ତ ଏଟାକୁ କ'ଣ କୁହାହବ? Infinite set. Example ମୁଁ ଏବେ ଦେଲି ଯେମିତି କ'ଣ? Set of counting number, set of real number. ଯେତିକି ମୁଁ ପଢ଼େଇଥିଲି ଇମ୍ପୋର୍ଟାଣ୍ଟ ସେଟ୍ ସବୁ ଗୁଡ଼ାକ କ'ଣ? Infinite set. Set of real numbers, real numbers. ତ କମେଣ୍ଟ କର, କ୍ଲାସ୍ କେମିତିଆ ଲାଗୁଛି କମେଣ୍ଟ କର। ଆଉ ଗୋଟେ କନସେପ୍ଟ ଏଠି ଆସିବ। ଆଉ ଗୋଟେ କ'ଣ ଆସିବ? କାର୍ଡିନାଲିଟି ଅଫ୍ ଏ ସେଟ୍। କ'ଣ ଆସିବ ରେ ପିଲେ? ଇମ୍ପୋର୍ଟାଣ୍ଟ ବହୁତ। କାର୍ଡିନାଲିଟି ଅଫ୍ ଏ ସେଟ୍। କ'ଣ ଲେ କାର୍ଡିନାଲିଟି ଅଫ୍ ଏ ସେଟ୍? କାର୍ଡିନାଲିଟି ହେଲା କ'ଣ ନା the number of elements, number of elements of a set is called its cardinality. ବୁଝିଲା ନାହିଁ? ଗୋଟେ ସେଟ୍ର ଯେତିକିଟା ଏଲିମେଣ୍ଟ ରହିବ ତାକୁ ହିଁ କୁହାଯିବ କାର୍ଡିନାଲିଟି। ତାକୁ କେମିତିଆ ଡିଫାଇନ୍ କରନ୍ତି? ମୋଡ ଚିହ୍ନ ଜାଣିଛ, ବାସ୍ ଏଇଟାକୁ କ'ଣ କୁହାଯିବ? Cardinality of set. Cardinality of set. ବୁଝିଲା ନା ବୁଝିହେଲାନି? ବାସ୍ ସେମିତିଆ ଦେଖ, 1, 2, 3, 4। ତ ଏ ସେଟ୍ର କାର୍ଡିନାଲିଟି କେତେ ହେଲା? 4। ସେମିତି ଆଉ ଗୋଟେ ସେଟ୍ ନେବା ବି, ୟାର କାର୍ଡିନାଲିଟି 2, 3, 9, 8। ତ ବି ର କାର୍ଡିନାଲିଟି କେତେ ହେଲା ରେ ପିଲେ? 4। କିନ୍ତୁ ଦିଟା ସେଟ୍ ଇକ୍ୱାଲ କିରେ? ଇକ୍ୱାଲ ନୁହେଁ। A not equal to B. ତେବେ ଏଠି କ'ଣ ଜାଣିଛ ନା କାର୍ଡିନାଲିଟି ଦିଟା ସେଟ୍ର କାର୍ଡିନାଲିଟି ସେମ୍ ହେଇପାରେ, କିନ୍ତୁ ଦିଟା ସେଟ୍ ଇକ୍ୱାଲ ହେଇପାରିବେ ନାହିଁ। ତା ମାନେ ଆମେ କାର୍ଡିନାଲିଟି ଦେଖିକି କହିପାରିବା ନାହିଁ କି ଦିଟା ସେଟ୍ ଇକ୍ୱାଲ କି ଅନଇକ୍ୱାଲ। ତେଣୁ ଇକ୍ୱାଲ ବା ଅନଇକ୍ୱାଲ ଜାଣିବାକୁ ଆମକୁ କ'ଣ ଦରକାର? ଇମ୍ପୋର୍ଟାଣ୍ଟ କ'ଣ ପିଲେ? Element of set. Elements of set is important for କ'ଣ? For equality of sets, equality of sets. ତାପରେ ଦେଖ, ଇକ୍ୱାଲିଟି ଅଫ୍ ସେଟ୍ ମାନେ କ'ଣ? କେତେବେଳେ ଆମେ ଦିଟା ସେଟ୍କୁ ଇକ୍ୱାଲ ବୋଲି କହିବା? ଦେଖ, ମନେକର ଗୋଟେ ସେଟ୍ ଅଛି ଏ, ଯାହାର ଏଲିମେଣ୍ଟ ଅଛି 1, 2, 3, 8। ବି ଗୋଟେ ସେଟ୍ ଅଛି ଯାହାର ଏଲିମେଣ୍ଟ ହେଉଛି 8, 2, 3, 1। ତ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଆମେ 1 ନେଲେ 1ଟା ବିଲଙ୍ଗସ୍ ଟୁ ଏ, 1ଟା ବିଲଙ୍ଗସ୍ ଟୁ ବି ହେଲା। ତାପରେ 2 ନେଲେ ବିଲଙ୍ଗସ୍ ଟୁ ଏ, 2 ନେଲେ ବିଲଙ୍ଗସ୍ ଟୁ ବି, 3 ନେଲେ belongs to A, 3 also belongs to B। ସେମିତିଆ ନେଲେ 8 ବିଲଙ୍ଗସ୍ ଟୁ ଏ ଆଉ 8 also belongs to B। ତାପରେ ଆମେ ଆଉ ଗୋଟେ ଏଲିମେଣ୍ଟ ନେବା, ମନେକର 9। 9 not belongs to A ଆଉ 9 Not belongs to B। ତେଣୁ ଆମେ ଏଇଠି ଦେଖିଲେ କ'ଣ? ଯୋଉଟା ଏ ର ନାହିଁ ସେଟା ବି ର ବି ନାହିଁ, ହେଲା। ଆଉ ଯୋଉଟା ଏ ର ଅଛି ସେଟା ବି ର ବି ଅଛି। ତା ମାନେ କ'ଣ ହେଲେ ପିଲା? କ'ଣ ତା ମାନେ ଆମେ ବୁଝିଲେ ଯେ ଏ ଆଉ ବି ଇକ୍ୱାଲ। ବୁଝି ହଉଛି ନା ବୁଝି ହଉନି? ଏ ଆଉ ବି ଇକ୍ୱାଲ। ଠିକ ଅଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ରହିଲି, ନମସ୍କାର। ସବୁ ଘରେ ରୁହ, ସେଫ୍ଟି ରୁହ।